ସମ୍ଭାବ୍ୟ ବାତ୍ୟାକୁ ନେଇ ଯୋଗାଣ ବିଭାଗର ଯାଞ୍ଚ। ମାର୍କେଟରେ ଅତ୍ୟାବଶ୍ୟକ ସାମଗ୍ରୀର ଯାଞ୍ଚ କରିବା ସହିତ କେତେ ରେଟ୍ରେ କିଣାଯାଉଛି ଏବଂ କେତେ ରେଟ୍ରେ ବିକ୍ରି କରାଯାଉଛି, ତା ସହିତ ପାନିକ୍ ବାଇଂ ନ କରିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଯେହେତୁ ବାତ୍ୟାକୁ ନେଇ ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ମନ୍ତ୍ରୀ ମଧ୍ୟ କହିଛନ୍ତି କିଛି ପାନିକ୍ ବାଇ କରନ୍ତୁନି, ବଢ଼ିନି ଦର। କ'ଣ ସାର୍ ରେଟ୍ ଯାଞ୍ଚ କରୁଛନ୍ତି?
ଏଇଠି ଆମେ ଆଳୁ, ପିଆଜ, ପ୍ରତ୍ୟେକ କଣ୍ଟ୍ରୋଲ ସାମଗ୍ରୀ ଆମେ ଦେଖୁଛୁ।
ଆଜ୍ଞା,
ଆମର ଚୁଡ଼ା ଗୁଡ଼ ମଧ୍ୟ ମହଜୁଦ ଅଛି।
କ'ଣ ଯାଞ୍ଚ କଲେ ଆପଣ ଦୋକାନରେ ସବୁ?
ଯାଞ୍ଚ କଲେ ଆପଣ ପଚାରିଲେ ଆମର ଆଳୁ କେତେ ରେଟ୍ ଅଛି, ଆମେ କହିଲୁ 27, 28, 26, 25, 3 4 ଭେରାଇଟି, 20 ଟଙ୍କା ବି ଅଛି।
ହଁ ମ୍ୟାଡ଼ାମ୍, ଅଧିକା ରେଟ୍ରେ ଲୋକ ବିକୁଛନ୍ତି ଜିନିଷ, ଧର ମନେକର କି ଆଳୁ ରେଟ୍ ବଢ଼େଇ ଦେବ କି ପିଆଜ ରେଟ୍ ବଢ଼େଇ ଦେବ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ରିପୋର୍ଟ କରିବେ?
ନିଶ୍ଚିତ, ଯେଉଁଠି ଆମକୁ ଇନଫର୍ମେସନ୍ ଆସିବ, ଆମେ ବି ମାର୍କେଟ ତଦାରଖ କରିକି ଦେଖୁଛୁ। ଯେଉଁଠି କିଛି ଆସିବ, ଆମେ ସିନିୟର ଅଥରିଟିକୁ ଜଣେଇବୁ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଯାହା ଅଛି ନେବୁ ଆଉ।
ବାତ୍ୟା ସମୟ ଲୋକମାନେ ଅଧିକା କିଣି ନେଉଛନ୍ତି, ଏପରେ କ'ଣ କିଛି ମେସେଜ ରହିଛି?
ନା, ସେମିତି କିଛି ମାର୍କେଟରେ ବିକ୍ରିର ଅଧିକ ପ୍ରଭାବ ପଡ଼ିନି। ଯଦିଓ ମାର୍କେଟ ବାତ୍ୟା ତ ଏତିକି ହେବାର ନାହିଁ, ଲୋକମାନେ ଜାଣିଛନ୍ତି। ବିଶେଷ କିଛି ମାନେ ଚଢ଼ା ରେଟ୍ରେ ବିକ୍ରି ନାହିଁ।